ଚୌଦ୍ୱାରରେ ବନ୍ଦ ପଡ଼ିଥିବା କାଗଜ କଳର ପୁନରୁଦ୍ଧାର ହେବ। ଚୌଦ୍ୱାରବାସୀଙ୍କ ମୁହଁରେ ପୁଣି ଫୁଟିବ ହସ। ରାଜ୍ୟ ଶିଳ୍ପମନ୍ତ୍ରୀ କ୍ୟାବିନେଟ୍ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିଶ୍ରୁତି ପରେ ଅଞ୍ଚଳବାସୀଙ୍କ ମନରେ ଆନନ୍ଦ ପ୍ରକାଶ ପାଇଛି। କାଗଜ କଳର ଭିତ୍ତିଭୂମିକୁ ସରକାରଙ୍କ ହାତକୁ ଆଣି ଇଡ୍କୋ ଜରିଆରେ ଅଧିଗ୍ରହଣ କରି ବିକଳ୍ପ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଶିଳ୍ପ ସୁରକ୍ଷା ମଞ୍ଚର ପ୍ରତିନିଧି ଓ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ପାଇଁକା ଏ 600 ଏକର ଜାଗା ସରକାର ନିଜ ହାତକୁ ନିଅନ୍ତୁ। ମୂଳ 20/4/1991ରେ ହେଇଥିବା ଚୁକ୍ତିକୁ ତୁରନ୍ତ ବାତିଲ କରନ୍ତୁ। ତେଣୁ ଏ ଅଞ୍ଚଳରେ ନୂତନ କାରଖାନା ପ୍ରତିଷ୍ଠା ପାଇଁ ଆଗେ ଉଦ୍ୟମ କରନ୍ତୁ।
କାର୍ଯ୍ୟକ୍ରମ ହେଉଛି, ଆମେ ଏଇ ଖୁବ୍ କମ୍ ଦିନ ପୂର୍ବରୁ ଆମର ମାନ୍ୟବର ବିଧାୟକ, ପ୍ରାକ୍ତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଅଧ୍ୟକ୍ଷତାରେ ଆମର କିଛି ବରିଷ୍ଠ ନେତୃବୃନ୍ଦ, ଆମ ଏ କମ୍ପାନୀର ପୂର୍ବତନ ଶ୍ରମିକ ନେତା ଏବଂ ଆମର ଏଇ ସକ୍ରିୟ ଯୁବକମାନେ ଯାଇକରି ଆମର ଶିଳ୍ପ ସୁରକ୍ଷା କମିଟି ତରଫରୁ ମାନ୍ୟବର ମନ୍ତ୍ରୀ ଆମର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଦେଖା କରିଥିଲୁ ଏବଂ ଦିବ୍ୟଶଙ୍କର ମିଶ୍ର ମହୋଦୟ ଆମକୁ ତାଙ୍କ କନସେଣ୍ଟ ଦେଇଛନ୍ତି ଯେ ଆଗାମୀ 30 ତାରିଖରେ ତାଙ୍କର ସେ ନିଶ୍ଚିତ ଭାବରେ ଏଠି ତାଙ୍କର ବ୍ୟକ୍ତିଗତ ଗସ୍ତ ରଖିବେ ଏବଂ ଆମେ ଆଶା କରୁଛୁ ଆମ ଏ ଅଞ୍ଚଳବାସୀଙ୍କ ତରଫରୁ ନିଶ୍ଚିତ ଭାବରେ ପୁଣି ପୁନରୁଦ୍ଧାର ଏ କମ୍ପାନୀର ହେବ।
ଏନେଇ ଆଜି ଶିଳ୍ପ ସୁରକ୍ଷା କମିଟି ପକ୍ଷରୁ ଗନ୍ଧର୍ନାଥ ପୀଠ ପରିସରରେ ମନ୍ତ୍ରୀଙ୍କ ଆଗମନ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଚୌଦ୍ୱାର ପୌରପାଳିକାର 13, 14, 15 ଏବଂ 16 ୱାର୍ଡର ପ୍ରତିନିଧିଙ୍କ ସହିତ ବାରିପଦା, ଇନ୍ଦ୍ରାଣୀପାଟଣା ଓ କୟଲପଡ଼ା ପଞ୍ଚାୟତର ନେତୃସ୍ଥାନୀୟ ବ୍ୟକ୍ତିଗଣ ଉପସ୍ଥିତ ଥିଲେ।
ଆଜି କାର୍ଯ୍ୟକ୍ରମ ଥିଲା ଆମର ଗୋଟେ ପ୍ରସ୍ତୁତି ବୈଠକ ହେଉଥିଲା। ଏହି ପ୍ରସ୍ତୁତି ବୈଠକରେ ଆମର ସମସ୍ତ ଚାରିଟା ପଞ୍ଚାୟତ ଏବଂ ଚାରିଟା ୱାର୍ଡ଼କୁ ନେଇକରି ଆମେ ଏହାର ଆଲୋଚନା କରୁଥିଲୁ। ଏ ଆଲୋଚନା ଭିତରେ ସାରାଂଶ ବାହାରିଲା, ଆମେ ସମସ୍ତ ୱାର୍ଡ଼ ଆଉ ପଞ୍ଚାୟତକୁ ଘରେ ଘରେ ବୁଲି ସେମାନଙ୍କୁ ସଚେତନ କରାଇବୁ।
ଆଜିକାର କାର୍ଯ୍ୟକ୍ରମ ହେଉଛି ଆମର ମାନ୍ୟବର ମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଆସିବାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏ କମ୍ପାନୀ ବିଷୟରେ ସେ ଆମକୁ ଅବଗତ କରେଇଛନ୍ତି। ଆମେ ଅବଗତ କରେଇଥିଲୁ ଏବଂ ସେମାନେ ବି
କମିଟିର ଆବାହକ ବିରଞ୍ଜନ ଦାସଙ୍କ ସଭାପତିତ୍ୱରେ ବନ୍ଦ ଥିବା କାଗଜ କଳର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇ ଉକ୍ତ ଜମିରେ କିପରି ନୂତନ ଶିଳ୍ପ ପ୍ରତିଷ୍ଠା କରାଯାଇପାରିବ, ଏନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।